ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଆଡ଼ପ ମଣ୍ଡପ ବିଜେ ହେଉଛି। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି। ଝୁଲି ଝୁଲି ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରୁଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥ। ପୂର୍ବରୁ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ସେମାନେ ଆଡ଼ପ ମଣ୍ଡପକୁ ବିଜେ କରିସାରିଛନ୍ତି ଏବଂ ଶେଷରେ ଝୁଲି ଝୁଲି ଯାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଡ଼ପ ମଣ୍ଡପ ବିଜେ କରି ଜନ୍ମବେଦୀରେ ଲୀଳା ଖେଳା କରିବେ ତିନି ଠାକୁର। ପ୍ରଫେସର ହରିକୃଷ୍ଣ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି ଏବଂ ଏ ଆଡ଼ପ ମଣ୍ଡପ ବିଜେର ତାତ୍ପର୍ଯ୍ୟ କ'ଣ ବୁଝାଉଛନ୍ତି। ପ୍ରଫେସର ଶତପଥୀ, ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ, ଇଏ ମାନବୀୟ ଲୀଳାଖେଳା ଦେଖାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଭକ୍ତମାନଙ୍କୁ ବାର୍ତ୍ତା ଦେଉଛନ୍ତି ମୁଁ ବି ତୁମମାନଙ୍କ ଭିତରୁ ଗୋଟିଏ। କିନ୍ତୁ ଗୋଟିଏ ପହଣ୍ଡିରେ କାହିଁକି ବିଜେ କରନ୍ତି? ଆଡ଼ପ ମଣ୍ଡପରେ ଯେତେ ଆଡ଼ପ ମଣ୍ଡପକୁ ଯେତେବେଳେ ଯାଆନ୍ତି, ସେତେବେଳେ ଗୋଟିଏ ପହଣ୍ଡିରେ କାହିଁକି ଯାଆନ୍ତି ପ୍ରଫେସର ଶତପଥୀ?
ଆମେ ଯେତେବେଳେ ଆସିଥାନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଆସିଥାନ୍ତି, ଆଉ ଯେତେବେଳେ ଯାଇଥାନ୍ତି ଗୋଟି ପହଣ୍ଡିରେ ଯାଇଥାନ୍ତି। ଆସିବା ପାଇଁ ବହୁତ ତରବର, ବହୁତ ତରବର ହଉଥିବେ, କାରଣ ତାଙ୍କ ପାଇଁ ଗୋଟେ ଆକର୍ଷଣ ଯେ ମାଙ୍କ ପାଖରେ ଆସି ପହଞ୍ଚିଗଲେ, ତାପରେ ସେ ଆଶ୍ୱସ୍ତ ହେଇଯାଆନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ସାମାଜିକ ଦୃଷ୍ଟିରୁ ଯଦି ବିଚାର କରିବା, ଯେତେବେଳେ ଘର ଆଗରେ ଆମେ ପହଞ୍ଚି ଗଲୁଣି ଏବଂ ମା ଆଉ ଆମର ଜନକ ଜନନୀ ଉଭୟ ଆମକୁ ସ୍ୱାଗତ କରିବା ପାଇଁ ସିଂହଦ୍ୱାର, ମନ୍ଦିର ପାଇଁ ହଉଛି ସିଂହଦ୍ୱାର। ଆମେ ଯେତେବେଳେ ପୁଅ ବା ଝିଅ ଆସନ୍ତି ସେତେବେଳେ ତାଙ୍କର ଦ୍ୱାର ଦେଶରେ, ମୁଖ୍ୟ ଦ୍ୱାର ଦେଶରେ ଘରର ତାଙ୍କୁ ଅପେକ୍ଷା କରିଥାନ୍ତି। ତେଣୁ ନିଶ୍ଚିନ୍ତ ଆଜି ଅଛନ୍ତି, ଯାଆନ୍ତୁ ସମସ୍ତେ ଜଣେ ଜଣେ ବସନ୍ତୁ, ଆଜି ତ୍ୱରା ନାହିଁ। ଅତି ଅତ୍ୟନ୍ତ ଭାବରେ ସେ ବହୁତ ଭଲ ଭାବରେ ଆନନ୍ଦିତ ମନରେ ଆଜି ଯାଉଛନ୍ତି, କାରଣ ମାର ଯେଉଁ କୋଳ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ୟାଠାରୁ ଆଉ ବଡ ଜିନିଷ କିଛି ନାହିଁ। ମାର ପଣତ କାଣି ତଳେ ସେ ଯେତେବେଳେ ଟିକେ ଆଜି ଆଶ୍ରୟ ନେଇଯିବେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ସୁରକ୍ଷିତ ହେଇଯିବ। ଯାହାକୁ ଶଙ୍କରାଚାର୍ଯ୍ୟ କହିଥିଲେ, ଜଗଦମ୍ବ ବିଚିତ୍ର ମାତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ ମୟି। ହେ ଜଗଦମ୍ବ, ହେ ଜଗତ ଜନନୀ, ଯଦି ତୋର ସାମାନ୍ୟ କରୁଣା ହେଇଯାଏ ତାହେଲେ ମୋର କୌଣସି ହେବ ନାହିଁ। ଆଜି ସମଗ୍ର ଜଗତ ଯେଉଁ ଶକ୍ତି ଚାହେଁ କାର୍ଯ୍ୟ କରିବା ପାଇଁ, ସେଇ ଶକ୍ତି ଆସିବ କେବଳ ଏଇ ମାର କରୁଣାରୁ, ଏଇ ଶକ୍ତିର କରୁଣାରୁ, ଯାହାକୁ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି, ଅତୁଳମ ଯତ୍ର ତେଜ ସର୍ବଦେବ ଶରୀରଜମ। ଏ ଶକ୍ତି ମା ଭାବରେ ହଉ, ଜନନୀ ଭାବରେ ହେଉ ବା ଜାୟା ଭାବରେ ହେଉ ବା କାନ୍ତା ଭାବରେ ହେଉ ବା କନ୍ୟା ଭାବରେ ହେଉ ବା ଯେକୌଣସି ଭାବରେ ହୁଅନ୍ତୁ, ସିଏ ହଉଛି ସେଇ ମାତୃଶକ୍ତିର ପ୍ରତୀକ। ସମସ୍ତ ଦେବତା ମାନଙ୍କର ନିଜ ନିଜ ଶରୀରରୁ ସମ୍ଭୂତ ତେଜ ଯେତେବେଳେ ଏକୀଭୂତ ହେଇଯାଇଥିଲା, ସେଇ ଅତୁଳନୀୟ ଏକୀଭୂତ ତେଜ ହିଁ ନାରୀରେ ପରିଣତ ହେଇଥିଲା। ଏକ କନ୍ୟାରେ ପରିଣତ ହୁଏ, ଏକ ଭଗିନୀରେ ପରିଣତ ହୁଏ, ଜାୟାରେ ପରିଣତ ହୁଏ, ଜନନୀରେ ପରିଣତ ହୁଏ, କାନ୍ତା ଭାବରେ ପରିଣତ ହୁଏ। ତେଣୁ ଆଜି ସେଇଭଳି ଭାବରେ ଜନନୀର ଛତ୍ର ଛାୟା ତଳେ ଆଜି ବଡ ଠାକୁର ଅଛନ୍ତି, ଠାକୁରମାନେ ଶ୍ରୀଜୀଉମାନେ ଅଛନ୍ତି। ତ୍ୱରାର ଆବଶ୍ୟକତା ନାହିଁ। ଭକ୍ତମାନେ ଆଜି ଆନନ୍ଦରେ ଉପଭୋଗ କର ଯାଉଛନ୍ତି। ଆଜି ଦେଖନ୍ତୁ, ସିଂହଦ୍ୱାର ସମକ୍ଷରେ ହେଇଗଲେଣି, କେଡ଼େ ସୁନ୍ଦର ଭାବରେ ଆଜି ଯାଉଛନ୍ତି ଏବଂ ସେ ସମସ୍ତ ଜନତାର ଆଜି ଦୁଃଖକୁ ଦୂର କରିବା ପାଇଁ ଆସିଛନ୍ତି। ଦାରୁ ମୂର୍ତ୍ତିର ଅର୍ଥ ହେଉଛି, ସ୍କନ୍ଦ ପୁରାଣ କୁହାଯାଇଛି ଯେ ଖଣ୍ଡନାଥ ସର୍ବ ଦୁଃଖାନାମ ଖଣ୍ଡାନନ୍ଦ ଦାନତଃ। ସିଏ ହଉଛନ୍ତି ସମସ୍ତ ଦୁଃଖର ହଉଛନ୍ତି ଦୂରକର୍ତ୍ତା, ଦୂରୀକର୍ତ୍ତା, ଖଣ୍ଡୟିତା ଏବଂ ଅଖଣ୍ଡ ଆନନ୍ଦର ସିଏ ହଉଛନ୍ତି ପ୍ରଦାତା। ତେଣୁ ସିଏ ହଉଛନ୍ତି ସିଏ ଦାରବତନୁ ଶ୍ରୀ ସମାନସ ଲୀଳୟା। ସିଏ ଆଜି ଆସିଛନ୍ତି, ସେଇ ମାନବୀୟ ଲୀଳା କରୁଛନ୍ତି, ମାନବୀୟ ଧର୍ମର ପ୍ରଚାର କରୁଛନ୍ତି। କାରଣ ଜଗନ୍ନାଥ ଧର୍ମ ହେଉଛି ମାନବ ଧର୍ମ, ସିଏ ସର୍ବଧର୍ମ ସମନ୍ୱୟର ପ୍ରତୀକ। ତାଙ୍କୁ ଆମେ ବୈଷ୍ଣବ କହିପାରୁ, ବୈଷ୍ଣବ ମାନଙ୍କର ବିଷ୍ଣୁ, ଶୈବ ମାନଙ୍କର ଶିବ, କିନ୍ତୁ ସିଏ ହଉଛନ୍ତି ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର। ସିଏ ଦାରୁ ବ୍ରହ୍ମ ମୂର୍ତ୍ତି, ଦାରୁ ଖଣ୍ଡ କେବଳ ଦାରୁଖଣ୍ଡ, ସାମାନ୍ୟ ଦାରୁଖଣ୍ଡ ନୁହେଁ। ସ୍କନ୍ଦ ପୁରାଣରେ ବାରମ୍ବାର କହିଦଉଛନ୍ତି, ନିଜେ ସ୍ୱୟଂ ପ୍ରତିମା ଭାବରେ ଆବିର୍ଭୂତ ହେଇ ବ୍ରହ୍ମା ଯେତେବେଳେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିଲେ, ସେତିକି ବେଳେ ସେ ଦାରୁ ରୂପରେ ସେଇ ଜଗନ୍ନାଥ ପ୍ରତିମା ଭାବରେ ଆବିର୍ଭୂତ ହେଇ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ଇନ୍ଦ୍ରଦ୍ୟୁମ୍ନ, ତୁମେ କାଲି ଆକୁ ଦାରୁ ମୂର୍ତ୍ତି ବୋଲି ଭାବ ନାହିଁ, ଇଏ ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ।
ପରମ ବ୍ରହ୍ମା ପୀଡ୍ୟୋ କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ସରସୀ। ସେ ହଉଛନ୍ତି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଚାର୍ଯ୍ୟ ଶଙ୍କର ତାକୁ ପରମ ବ୍ରହ୍ମ ଭାବରେ କରିଥିଲେ। ତେଣୁ ସେ ଦାରୁ ବ୍ରହ୍ମ ମୂର୍ତ୍ତି, ପ୍ରଣବ ତନୁଧର, ଅକାର ଉକାର ଏବଂ ମକାରର ସମନ୍ୱୟାତ୍ମକ ଯିଏ ଓଙ୍କାର ପରମ ବ୍ରହ୍ମ, ଯିଏ ହଉଛନ୍ତି ଏ ଅକ୍ଷର ପରମ ବ୍ରହ୍ମର ଯିଏ ମୂଳ ତତ୍ତ୍ୱ, ସେ ପ୍ରଣବ, ସିଏ ହଉଛନ୍ତି ଜଗନ୍ନାଥ ସ୍ୱୟଂ। ସେ ସର୍ବ ବେଦାନ୍ତ ସାରହ। ସେ ଅଦ୍ୱୈତବାଦ ବେଦାନ୍ତ ହୁଅନ୍ତୁ, ଦ୍ୱୈତ ବେଦାନ୍ତ ହୁଅନ୍ତୁ, ବିଶିଷ୍ଟାଦ୍ୱୈତ ବେଦାନ୍ତ ହୁଅନ୍ତୁ, ଦ୍ୱୈତାଦ୍ୱୈତ ବେଦାନ୍ତ ହୁଅନ୍ତୁ, ଶୁଦ୍ଧାଦ୍ୱୈତ ବେଦାନ୍ତ ହୁଅନ୍ତୁ, ଅଚିନ୍ତ୍ୟ ଭେଦାଭେଦ ବେଦାନ୍ତ ହଉ, ଏ ସବୁର ନିର୍ଯାସ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ସେ ଆଜି ଅତି ଆନନ୍ଦରେ ତାଙ୍କର ଘରକୁ ଯାଉଛନ୍ତି। ତେଣୁ ଗୋଟି ପହଣ୍ଡି ତାଙ୍କର, ଆଉ ଧାଡି ପହଣ୍ଡିର ଆବଶ୍ୟକତା ନାହିଁ। ଜଣେ କିଛି ବାଟ ଚାଲିଗଲା ପରେ ଆଉ ଥରେ ଗୋଟିଏ ଯାଇକିରି ସେଠି ରହିଲା ପରେ ସେ ପୁଣି ଡାକୁଛନ୍ତି, ଭାଇ ଭଉଣୀ ଆଜି ଅଛନ୍ତି, ତାପରେ ଆନନ୍ଦରେ ଯିବେ, 7 ଦିନ ଅତି ଆନନ୍ଦରେ କଟେଇବେ। ଯେତେବେଳେ ଆମେ ଆନନ୍ଦରେ ଥାଉ, ଆମେ ନିଜେ ଆନନ୍ଦରେ ରହିଲେ ସମସ୍ତେ ଆନନ୍ଦିତ ହେବେ। ତେଣୁ ଆଜି ଜଗନ୍ନାଥ ଚାହୁଁଛନ୍ତି ଯେ ମୁଁ ଆନନ୍ଦରେ ଆଜି 7 ଦିନ ମୋର ମା କୋଳରେ, ମୋର ମନ୍ଦିରରେ, ମୋର ଏନ୍ତୁଡ଼ିଶାଳରେ ମୁଁ ଯଦି ରହିବି, ଭକ୍ତମାନେ ଆନନ୍ଦିତ ହେବେ ସ୍ୱୟଂ ମୋର ମୁଖ ଦର୍ଶନ କରିକିରି। ବହୁତ କବିମାନେ କହିଛନ୍ତି, ଅର୍ଜୁନଙ୍କୁ ବୁଝଉଛନ୍ତି, ଅର୍ଜୁନ ତୁ ଯାହା କରୁଛୁ କରୁଛୁ, ନୈରାଶ୍ୟବାଦ ମୋ ପାଖରେ ତୁ ପ୍ରକାଶ କର ନାହିଁ, ତୁ ଆନନ୍ଦିତ ହୁଅ, ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ତୁ ଏତେ ବିଷଣ୍ଣ କାହିଁ ହଉଛୁ? ଶ୍ରୀମଦ ଭଗବତ ଗୀତାର ନିର୍ଯାସ ଗୋଟିଏ ବାକ୍ୟରେ ଯଦି ଆମେ କହିବା ଯେ ବିଷାଦ ଯୋଗରୁ ପ୍ରସାଦ ଯୋଗକୁ ଯିବା ହିଁ ହଉଛି ଯାତ୍ରା ହିଁ ହଉଛି ଶ୍ରୀମଦ ଭଗବତ ଗୀତା। ବିଷଣ୍ଣ ବ୍ୟକ୍ତିକୁ ପ୍ରସନ୍ନ କରିବା ହଉଛି ଶ୍ରୀମଦ ଭଗବତ ଗୀତାର ଦର୍ଶନ। ଆଜି ବିଷଣ୍ଣ ମାନବକୁ ପ୍ରସନ୍ନ କରିବା ପାଇଁ ସ୍ୱୟଂ ଆଜି ପ୍ରସନ୍ନାତ୍ମା ଭଗବାନ ଯୋଗେଶ୍ୱର କୃଷ୍ଣ, କଳିଯୁଗର ପ୍ରତ୍ୟକ୍ଷ ଦେବତା ଜଗନ୍ନାଥ, ଯିଏ ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ, ଭକ୍ତମାନଙ୍କର ସିଏ ହଉଛନ୍ତି ବାଞ୍ଛା କଳ୍ପତରୁ କଳ୍ପଦ୍ରୁମ। କଳ୍ପଦ୍ରୁମ ନିକଟରେ ହେ ଶ୍ରଦ୍ଧାଳୁ ବୃନ୍ଦ, ଯଦି ଆପଣମାନେ ଯାଇକିରି ଯାହା ମନ କାମନା କରିବେ, କାମଧେନୁ ପାଖରେ ଯେଭଳି ଭାବରେ ମନସ୍କାମନା ପୂର୍ଣ୍ଣ ହେଇଯାଇଥାଏ, ଯାହା ମାଗିଲେ ପୂର୍ଣ୍ଣ ହେଇଯାଏ, ଠିକ ସେଇଭଳି ଭାବରେ ଜଗନ୍ନାଥଙ୍କ ନିକଟରେ ସେ ସ୍ୱୟଂ ହଉଛନ୍ତି ବାଞ୍ଛା କଳ୍ପତରୁ। ଆପଣ ଯାହା ଆଜି ମନସ୍କାମନା କରିବେ, ବିଶେଷତଃ ଏଇ 7 ଦିନ ଆଡ଼ପ ମଣ୍ଡପରେ ଥିଲାବେଳେ ଗୁଣ୍ଡିଚା ମନ୍ଦିର ଭିତରେ ତାହା ପୂରଣ ନିଶ୍ଚୟ ହବ। ଏବଂ ଭବଜଳ ତରଣୀ, ଏ ଅସୀମ ଅପାର ଅନନ୍ତ ଭବସାଗରକୁ ପାରି ହବା ପାଇଁ ଜୀବନରେ ସଂସାର ହଉଛି ନ ଜାନେ ସଂସାର କିମମୃତମୟ କିଂ ବିଷମୟ। ଏ ସଂସାର କେତେବେଳେ ଅମୃତମୟ, କେତେବେଳେ ବିଷମୟ।
ଆଜ୍ଞା ପ୍ରଫେସର ଶତପଥୀ, ଯେମିତି ଆପଣ କହୁଛନ୍ତି 7 ଦିନ ଆଡ଼ପ ମଣ୍ଡପରେ ଯେତେବେଳେ ବିଜେ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ସେତେବେଳେ ଆଡ଼ପ ମଣ୍ଡପରେ ଯିଏ ବି ଦର୍ଶନ କରିବେ ମହାବାହୁଙ୍କୁ, ଯାହା ମନସ୍କାମନା ସବୁ ପୂରଣ ହେବ। ବୋଧହୁଏ ଏହି ଚିନ୍ତାଧାରା ହିଁ ଭକ୍ତମାନଙ୍କୁ ଟାଣି ନେଉଛି ଆଡ଼ପ ମଣ୍ଡପକୁ ଏବଂ ମହାବାହୁଙ୍କୁ ଦର୍ଶନ କରିବାକୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିଶଦ ଭାବରେ ଆମ ସହିତ ଆଡ଼ପ ମଣ୍ଡପ ବିଜୟର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିବାରୁ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ମଣ୍ଡପ ବିଜୟ ବର୍ତ୍ତମାନ ଚାଲିଛି। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆଡ଼ପ ମଣ୍ଡପକୁ ବିଜେ କରିସାରିଛନ୍ତି। ଏବେ ଗୋଟି ପହଣ୍ଡିରେ ଝୁଲି ଝୁଲି ପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନଙ୍କ ନିକଟକୁ ଯିବା। ପ୍ରଦ୍ୟୁମ୍ନ, ଧୀରେ ଧୀରେ ଝୁଲି ଝୁଲି ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥ। ଆଉ କେତେ ସମୟର ଅପେକ୍ଷା, କେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ?
ଦେଖନ୍ତୁ, ଯୋଉ ତିନି ରଥରେ ମହାପ୍ରଭୁ ଥିଲେ, ସମସ୍ତେ ବର୍ତ୍ତମାନ ଶରଧା ବାଲିରୁ ବିଜେ କରିସାରିଛନ୍ତି ରତ୍ନବେଦୀକୁ ଗୁଣ୍ଡିଚା ଘର। ଏବଂ ଆମେ ଦେଖୁଥିଲୁ ଯେ ଆଜି ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥିଲା ଏବଂ ଏତେ ସୁନ୍ଦର ବ୍ୟବସ୍ଥିତ ଭାବରେ ଆଜି ପହଣ୍ଡି ଅନୁଭୂତ ହେଲା ଯେ ଅନୁକୂଳ ପାଗ ତ ରହିଥିଲା, ତା ସହିତ ସେବାୟତ ମାନେ ଏବଂ ପ୍ରଶାସନିକ ବଳ ମଧ୍ୟରେ ସମନ୍ୱୟ ଦେଖିବାକୁ ମିଳିଥିଲା, ଯାହାଫଳରେ କି ବହୁତ ଶୃଙ୍ଖଳିତ ଭାବେ ଆଜି ପହଣ୍ଡି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଆମେ ଦେଖୁଥିଲୁ ଯେ ଏ ପ୍ରକାରର ପହଣ୍ଡି, ଶୃଙ୍ଖଳିତ ପହଣ୍ଡି ବିଗତ କିଛି ବର୍ଷ ଧରି ହେଇ ଆସୁଛି। ପୂର୍ବରୁ ପାଖାପାଖି ରାତି 9ଟା, 10ଟା ଆଉ ସମୟ ସମୟରେ 11ଟା ମଧ୍ୟ ହେଇଯାଏ।
କିନ୍ତୁ ଆଜି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସମସ୍ତ ଯେହେତୁ ଶୃଙ୍ଖଳିତ ଭାବେ ରଥ ଉପରେ ଅନୁଷ୍ଠିତ ହୋଇଥିଲା, ତେଣୁ ପ୍ରାୟ 5:30 ସମୟରେ ଆରମ୍ଭ ହୋଇଥିଲା ଭବ୍ୟ ପହଣ୍ଡି। ପ୍ରଥମେ ରାମକୃଷ୍ଣ ମଦନ ମୋହନ, ତାପରେ ପରେ ସୁଦର୍ଶନଙ୍କ ପହଣ୍ଡି ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ବଡ ଭାଇ ବଳଦେବ, ତାପରେ ସୁଭଦ୍ରା ଏବଂ ଶେଷରେ ବର୍ତ୍ତମାନ ଜାରି ରହିଛି ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ବିଜେ ଗୁଣ୍ଡିଚା ଘରର ସିଂହଦ୍ୱାର ଦେଇ।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ପହଣ୍ଡି ଚାଲିଛି ଏବଂ ଭିତରକୁ ଯାଇ ସାରିଲେଣି। ବର୍ତ୍ତମାନ ଆଡ଼ପ ମଣ୍ଡପକୁ ବିଜେ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆଡ଼ପ ମଣ୍ଡପକୁ ବିଜେ କରି ଜନ୍ମବିଧିରେ ଲୀଳା ଖେଳା କରିବେ ତିନି ଠାକୁର ଏବଂ ଆସନ୍ତାକାଲିଠୁ ଭକ୍ତମାନଙ୍କୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ। ସେଥିପାଇଁ ଭକ୍ତମାନେ ଅପେକ୍ଷାରତ ରହିଛନ୍ତି ଏବଂ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ। ନିଜର ମନସ୍କାମନା କିଭଳି ପୂରଣ ହେବ ତାକୁ ମଧ୍ୟ ଅପେକ୍ଷା କରି ରହିଛି ଭକ୍ତ।